ଢେଙ୍କିକୋଟ_ମଣ୍ଡଳ_ବିଜେପିର_କାର୍ଯ୍ୟକର୍ତ୍ତା_ସମ୍ମିଳନୀ। ବିକଶିତ ଭାରତ ଅମୃତକାଳ ଅବସରରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଢେଙ୍କିକୋଟ_ମଣ୍ଡଳ_ବିଜେପି ପକ୍ଷରୁ ଲଙ୍ଗଳକଣିଠାରେ ଏକ ମଣ୍ଡଳ ସ୍ତରୀୟ କର୍ମଶାଳା ଆୟୋଜିତ ହୋଇଛି। ଢେଙ୍କିକୋଟ ମଣ୍ଡଳ ସଭାପତି ଅକ୍ଷୟ ସିଂଙ୍କ ସଭାପତିରେ ଆୟୋଜିତ ଏହି କର୍ମଶାଳାରେ ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ପୂର୍ବତନ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ହେବାକୁ ଥିବା ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ପାଇଁ ଆଲୋଚନା କରିବା ସହିତ ରାଜ୍ୟ ଏବଂ ସାଧାରଣ ଲୋକ କିପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାରେ ସାମିଲ ହୋଇପାରିବେ, ସେଥିପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିବା ନେଇ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଜୟଦେବ ଗିରି, ବରିଷ୍ଠ ବିଜେପି ନେତା ଅଜୟ ପଣ୍ଡା, ପ୍ରଶାନ୍ତ ଗିରି, ସୌମ୍ୟ ପ୍ରକାଶ ମଣ୍ଡଳ ପ୍ରମୁଖ ସାମିଲ ଥିଲେ। ଏହି କର୍ମଶାଳାର ପ୍ରାରମ୍ଭରେ ଜିଲ୍ଲା ତଥା ରାଜ୍ୟର ଦିବଂଗତ ବିଜେପି ନେତା ଏବଂ ପହେଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ମଣ୍ଡଳ ସମସ୍ତ ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।